ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ମହାରାଷ୍ଟ୍ରର ନନ୍ଦୁରବାର ଷ୍ଟେସନ ପାଖରେ ପ୍ୟାଣ୍ଟ୍ରି କାରରେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଘଟିନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ପେଗାସସ୍ ସ୍ପାଇୱେୟାରକୁ ନେଇ ଆସିଲା ନୂଆ ତଥ୍ୟ। ଭାରତ ସରକାର ଜାସୁସି ସଫ୍ଟୱେୟାର କିଣିଥିବା କହିଲା ଦ ନ୍ୟୁୟର୍କ ଟାଇମ୍ସ। ଇସ୍ରାଏଲଠାରୁ 2017ରେ 2 ବିଲିୟନ ଡଲାର ଡିଲ୍ରେ କିଣାଯାଇଥିଲା ଅସ୍ତ୍ରଶସ୍ତ୍ର ସହ ପେଗାସସ୍ ସଫ୍ଟୱେୟାର। ରାଜ୍ୟରେ କରୋନା ସ୍ଥିତି ସୁଧୁରୁଥିଲେ ବି ଟଳିନି ବିପଦ। ଏବେ ବି 25ରୁ 30% ଡେଲ୍ଟା ସଂକ୍ରମିତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 4842 ପଜିଟିଭ୍ ଚିହ୍ନଟ, 15 ଜୀବନ ନେଲା ମହାମାରୀ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦେଶରେ 24 ଘଣ୍ଟାରେ 871 ଜୀବନ ନେଲା ମହାମାରୀ। ଦିନକରେ 2,35,000 ପଜିଟିଭ୍। ଦିଲ୍ଲୀରେ କମୁଛି, କର୍ଣ୍ଣାଟକ କେରଳରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତିନି ମହାନଗର ନିଗମ ମେୟର ପଦ ପାଇଁ ତାଲିକା ଚୂଡ଼ାନ୍ତ। ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ମହିଳାଙ୍କ ପାଇଁ ସଂରକ୍ଷିତ। କଟକ ମେୟର ଆସନ ଅଣସଂରକ୍ଷିତ। ତିନି ମହାନଗର ନିଗମର ୱାର୍ଡ ସୀମା ସହ ସଂରକ୍ଷଣ ତାଲିକା ବି ପ୍ରକାଶ। କ୍ରାଇମବ୍ରାଞ୍ଚ କବ୍ଜାରେ ଜମତରା ଗ୍ୟାଙ୍ଗ। ସାଇବର ଲୁଟେରା ଗ୍ୟାଙ୍ଗର ତିନି ଅଭିଯୁକ୍ତ ଝାଡ଼ଖଣ୍ଡରୁ ଗିରଫ। ରାଜ୍ୟରେ କେୱାଇସି ଅପଡେଟ୍ ନାଁରେ ତଥ୍ୟ ନେଇ କରୁଥିଲେ ସାଇବର ଲୁଟ୍। ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସେମିରେ ଶ୍ୱେତପର୍ଣ୍ଣା ଏବଂ ବାଲୁକେଶ୍ୱରୀଙ୍କର ଯୋଡ଼ି ପରାସ୍ତ। ମିକ୍ସ ଡବଲରେ ଅର୍ଜୁନ ଓ ତ୍ରିଷାଙ୍କଠାରୁ 2-0 ସେଟ୍ରେ ପରାସ୍ତ। ପ୍ରଥମ ଓଡ଼ିଆ ଭାବେ ସେମିରେ ପ୍ରବେଶ କରିଥିଲେ ଶ୍ୱେତପର୍ଣ୍ଣା।